ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆସନ୍ତା 27 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଅଣସରରେ ଅଛନ୍ତି ଶ୍ରୀଜୀଉ। ଗୁପ୍ତ ସେବା ଚାଲିଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ନେତ୍ରୋତ୍ସବ ପରେ ହେବ ଘୋଷଯାତ୍ରା। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଦୈତାପତିଙ୍କ କ୍ଷେତ୍ରରେ ରହିଛି ବୈଚିତ୍ରତା। ଶ୍ରୀଜୀଉମାନଙ୍କର ସେବା ହେଉଛି ଦୈତାପତିଙ୍କର ଗୋଷ୍ଠୀଗତ ସେବା। ଦୈତାପତି ବଂଶରେ ଜନ୍ମିତ 21 ଦିନର ପିଲାକୁ ମିଳିଥାଏ ସେବା ପୂଜାର ଅଧିକାର। ବିନା ଅନୁମତିରେ ଶିଶୁପୁତ୍ର ଅଣସର ଷଷ୍ଠୀଠାରୁ ଦଶମୀ ଭିତରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସେବକ ଭାବରେ ପରିଗଣିତ ହୋଇଥାନ୍ତି। ଅନବସର ଘରେ ଦୈତାପତିଙ୍କ ଦ୍ୱାରା ଗୁପ୍ତ ସେବା କରାଯାଇଥାଏ।
ଏଥର ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଜିନିଷ ହେଲା ଘଣା ଲାଗି ହେବ, ଘଣା ଲାଗି ହେବ। ସେଥିଯୋଗୁଁ ଆମେ ସମସ୍ତେ ସଜାଗ ଅଛୁ କି ସୁରୁଖୁରୁରେ ଘଣା ଲାଗିଟା ଭଲରେ ହେଇଯିବ। କାରଣ ଘଣାଟା ଯେଉଁ ଘଣା ଲାଗିଟା ହୁଏ, ସେଟା ସାରା ବର୍ଷ ପ୍ରଭୁଙ୍କ ଅଣ୍ଟାରେ ରହିଥାଏ। ସେଥିଯୋଗୁଁ ଘଣା ଲାଗିଟା ନିହାତି ଭଲ ଜରୁରୀ ଆମର।
ଅଣସର ଘରେ ଯେଉଁ ପଡ଼ିଥାନ୍ତି ସ୍ନାନ, 108 ଜଳ ସ୍ନାନ ଗାଧୋଇ ସାରିଲା ପରେ ମହାପ୍ରଭୁ 15 ଦିନ ଥାଆନ୍ତି। ମହାପ୍ରଭୁଙ୍କର ସମସ୍ତ ସେବା ଶୁଶ୍ରୂଷା ତା ଭିତରେ ଗୁପ୍ତ କାମ ହେଇଥାଏ ଏବଂ ମହାପ୍ରଭୁଙ୍କୁ ରଥରେ ନେବା ଆଣିବା କରିଥାନ୍ତି। ସବୁ ଗୁରୁ ଦାୟିତ୍ୱ ଦୈତାପତିମାନଙ୍କର ହିଁ ଅଛି ଏବଂ ଶରୀରର ସର୍ବାଙ୍ଗ କାର୍ଯ୍ୟକ୍ରମ ଏବଂ ମହାପ୍ରଭୁ ସବୁ ଯାହା ଦେହରେ ଗଢ଼ା ସବୁ ଦୈତାପତିମାନଙ୍କ ଘରେ ଥାଏ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଦୈତାପତି ସେବକ ଦାରୁ ଖୋଜା ଏବଂ ଘଟ ପରିବର୍ତ୍ତନରେ ମୁଖ୍ୟ କାର୍ଯ୍ୟ। ନବକଳେବରର ମହା ଅନବସର ଏବଂ ସ୍ନାନଯାତ୍ରା ପରେ 15 ଦିନିଆ ଅଣସର ସବୁଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଭାବେ କାର୍ଯ୍ୟ କରିଥାନ୍ତି ଦୈତାପତି ସେବକ। ମହାପ୍ରଭୁଙ୍କ ଅନବସରରେ ଚିକିତ୍ସା ଚାଲିଥିବା ବେଳେ ଦୈତାପତିଙ୍କ ଘରେ କିନ୍ତୁ ନଥାଏ ଉତ୍ସାହ। ଦୈତାପତିଙ୍କ ଘରେ ମଧ୍ୟ ଏହି ସମୟରେ ରହିଥାଏ ସ୍ୱତନ୍ତ୍ର କଟକଣା। ବାହାର ପାଣି ଏବଂ ଖାଦ୍ୟ ଗ୍ରହଣ ନ କରିବା, ଖିଅର ନ ହେବା ଏବଂ ଅଠରନଳା ଟପିକି ନ ଯିବା ଆଦି କଟକଣା ରହିଛି। ତା ସହିତ ଘରର ବିବାହିତ ଝିଅକୁ ମଧ୍ୟ ବାପଘରକୁ ଆସିବାକୁ ବାରଣ ରହିଥାଏ।
ଦୈତାମାନଙ୍କର ସେବା ହେଲା କୌଳାଚାର ଭାବମୟ ସେବା, ଯାହାକୁ ଅନ୍ତର୍ପ୍ରଦେଶ ମଧ୍ୟରେ ଯେଉଁ ଓଷ ଲାଗି ହୁଏ ତାକୁ ସେ ଓଷ କେହି ଦେଖନ୍ତି ନାହିଁ। ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ତାଙ୍କ ଘରେ କରାଯାଏ। ଏଥିପାଇଁ ଏପର୍ଯ୍ୟନ୍ତ ସେ ଗୁପ୍ତ ସେବା ହେଇକିନି ମଧ୍ୟ ଅଛି ଏବଂ ମହାପ୍ରଭୁଙ୍କର କୌଳାଚାର ବିଧିବିଧାନ ଅନୁସାରେ ସେମାନେ ମହାପ୍ରଭୁଙ୍କର ଅନେକ ସେବା ତା ଭିତରେ ଅଛି।
ଶ୍ରୀଅଙ୍ଗ ସେବକ ଭାବେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦୈତାପତି ସେବକ। ଗତକାଲି ଷଷ୍ଠୀଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ ଲାଗି। ତେବେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ପାଉଛନ୍ତି ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।